ଦେଶର 18ଟି ରାଜ୍ୟରେ କରୋନାର 771ଟି ରୂପରେଖ ଚିହ୍ନଟ କରାଯାଇଛି। ଏହା ଭିତରେ ରହିଛି 736ଟି ବ୍ରିଟେନ୍ ଷ୍ଟ୍ରେନ୍, 34ଟି ଦକ୍ଷିଣ ଆଫ୍ରିକା ଷ୍ଟ୍ରେନ୍ ଏବଂ ଗୋଟିଏ Brazil strain. National Centre for Disease Control NCDC ନିର୍ଦ୍ଦେଶକ ଡକ୍ଟର ଏସ୍ କେ ସିଂ ଏ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ତିନିଟି ବ୍ରିଟେନ୍ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ଆଉ ଏହାରି ଭିତରେ ପଶ୍ଚିମ ଓଡ଼ିଶାର କରୋନା ଟ୍ରେଣ୍ଡ ଚିନ୍ତା ବଢ଼ାଉଛି। ଗତ 24 ଘଣ୍ଟାର କରୋନା ସଂକ୍ରମଣର ତଥ୍ୟ ଅନୁସାରେ ରାଜ୍ୟରେ 170 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଭିତରୁ କେବଳ ନୂଆପଡ଼ାରେ ସର୍ବାଧିକ 27 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି।
ସଂକ୍ରମଣ ବଢ଼ୁଛି, ଭୟ ବଢ଼ୁଛି। ନୂଆ ନୂଆ ଜିଲ୍ଲାକୁ କାୟା ମେଲାଉଛି କରୋନା। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଘାରିଛି କରୋନା ଭୟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 170 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 27 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଛତିଶଗଡ଼ ପାଇଁ ନୂଆପଡ଼ାରେ ବିପଦ ବଢ଼ୁଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶଗଡ଼, ମହାରାଷ୍ଟ୍ର, କେରଳ ଓ ରାଜସ୍ଥାନରୁ ଫେରିଥିବା ଲୋକମାନଙ୍କୁ 7 ଦିନ ଗୃହ ସଙ୍ଗରୋଧରେ ରଖିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଛତିଶଗଡ଼ରେ ହୋଇଥିବା ଭାରତ ଶ୍ରୀଲଙ୍କା କ୍ରିକେଟ ମ୍ୟାଚ୍ ଦେଖିବାକୁ ନୂଆପଡ଼ାରୁ ଅନେକ ଲୋକ ଯାଇଥିଲେ। ତେଣୁ ଏହା କରୋନା ସଂକ୍ରମଣକୁ ବଢ଼ାଇଥାଇପାରେ ବୋଲି ଆଶଙ୍କା କରାଯାଉଛି।
ବର୍ତ୍ତମାନ ଆମେ ଆଇସି ଆକ୍ଟିଭିଟି କମ୍ୟୁନିଟି ଲେଭେଲରେ କରୁଛୁ। ପୋଲିସ ଏନଫୋର୍ସମେଣ୍ଟ କରୁଛନ୍ତି ପବ୍ଲିକ ଆୱାରନେସ୍ ପାଇଁ। ତେଣୁ ଆମେ ମଧ୍ୟ ପବ୍ଲିକ ଆୱାରନେସ୍ ପାଇଁ ପ୍ରୟାସ ଜାରି ରଖିଛୁ।
ରାଉରକେଲା ଏନ୍ଆଇଟିରେ କରୋନା, 3 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍। ସେପଟେ ରାଉରକେଲା ଏନ୍ଆଇଟିର 3 ଜଣ ଛାତ୍ରଛାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ମାର୍ଚ୍ଚ 10ରେ ଜଣେ, 15 ଓ 22 ତାରିଖରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କ୍ୟାମ୍ପସ ପରିସରରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି। ଏନେଇ ପ୍ରତିଷ୍ଠାନର ଡିନ୍ଙ୍କ ପାଖରେ କୌଣସି ଖବର ନାହିଁ। ତେବେ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଥିବା ଖବରକୁ ସ୍ୱୀକାର କରିଛନ୍ତି ଚିଫ୍ ୱାର୍ଡେନ୍। କେବେ ନେବେ ସେକେଣ୍ଡ ଡୋଜ୍, ସମୟସୀମା ଦେଲା ପରିବାର କଲ୍ୟାଣ ବିଭାଗ। ଏହାରି ଭିତରେ ଆଗେଇ ଚାଲିଛି ଟିକାକରଣ। ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ପ୍ରଥମ ଡୋଜ୍ ନେବାର 6ରୁ 8 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବା ପାଇଁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ରାଜ୍ୟରେ ଏପ୍ରିଲ 1 ତାରିଖ ସୁଦ୍ଧା ଯେତିକି ଟିକା ଦରକାର ଅଛି, ସେହି ପରିମାଣର ଟିକା ମହଜୁଦ ନ ରହିବା ମଧ୍ୟ ଟିକାକରଣର ସୁପରିଚାଳନା ନେଇ ପ୍ରଶ୍ନବାଚୀ ଛିଡ଼ା କରିଛି।
ଆମର ଆଗରୁ ଯାହା ନିର୍ଦ୍ଦେଶ ଦିଆହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରୁ ଯେ ଫାଷ୍ଟ ଡୋଜ୍ର 28 ଡେଜ୍ ଗ୍ୟାପ୍ ପରେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ, ଆମର ଯେଉଁଟା ନେକଭାକ୍ ଅଛନ୍ତି, ହାଇଏଷ୍ଟ ବଡି ଯିଏକି ଆମର ଡିସିସନ୍ ନିଅନ୍ତି, ସିଏ ଆମକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଇ ଗ୍ୟାପ୍ଟାକୁ 4 ଟୁ 8 ୱିକ୍ସ କରାଗଲା। ଏପ୍ରିଲ 1 ତାରିଖରୁ 45 ବର୍ଷରୁ ଅଧିକା ସମସ୍ତ ବ୍ୟକ୍ତିଙ୍କୁ ଦିଆଯିବ। ତେଣୁ ତା ଅନୁସାରେ ବି ଆମକୁ କହିଛନ୍ତି ଯେ ଭ୍ୟାକ୍ସିନ୍ର କୌଣସି ସର୍ଟେଜ୍ ନାହିଁ, ଆମେ ଠିକ୍ ସମୟରେ ଭ୍ୟାକ୍ସିନ୍ ପଠାଇବୁ।
ଦେଶର 18ଟି ରାଜ୍ୟରେ କରୋନାର 771ଟି ରୂପରେଖ ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ 3 ଜଣଙ୍କଠାରେ ବ୍ରିଟେନ୍ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ଏନ୍ସିଡିସି ନିର୍ଦ୍ଦେଶକ ଏସ୍ କେ ସିଂ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।